ପରୀକୁ ନ୍ୟାୟ ଦାବିରେ ବିଜେପିର ରିଲେ ଅନଶନ ଆଜି 2 ଦିନ ପହଞ୍ଚି ଧାରଣା ଏବଂ ଅନଶନ। ଏବଂ ଆମ ସହିତ ରହିଛନ୍ତି ବିଜେପି ନେତ୍ରୀ ଇରାନୀ ରାୟଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ ଏବଂ ରାଜ୍ୟସ୍ତରୀୟ ନେତୃବୃନ୍ଦ। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ଦ୍ୱିତୀୟ ଦିନରେ ପହଞ୍ଚି ଆନ୍ଦୋଳନ, କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ତାଙ୍କଠାରୁ ବୁଝିନେବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ସାର୍, ଟିକେ କହିବେ କି ସାର୍, ଆପଣ ଆଜି ଆସିଥିଲେ, ଯୋଗ ଦେଇଥିଲେ, ସାର୍ କ'ଣ କହିବେ, କେତେ ଦିନ ପର୍ଯ୍ୟନ୍ତ ବିଜେପିର ଆନ୍ଦୋଳନ ଜାରି ରହିବ ଆଉ ପରୀକୁ ନ୍ୟାୟ ଦେବା ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି?
ବର୍ତ୍ତମାନ ଆମେ ଆଶା କରୁଛୁ, ଆମର ପୁରାପୁରି ସନ୍ଦେହ ହେଉଛି ଯେ ଗୃହମନ୍ତ୍ରୀ ଯିଏକି ମୁଖ୍ୟମନ୍ତ୍ରୀ ନିଜେ ଏବଂ ଏଠାକାର ଯିଏ ମନ୍ତ୍ରୀ ସ୍ଥାନୀୟ ଅରୁଣ ବାବୁ ଅଛନ୍ତି, ଏଇମାନେ ପୋଲିସ ଉପରେ ଚାପ ପ୍ରୟୋଗ କରୁଛନ୍ତି ଯେ ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ନାହିଁ। ଏଇଟା ହେଇଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି କରୁନାହିଁ, ନହେଲେ ପୋଲିସ କରିଥାନ୍ତା। କିନ୍ତୁ ବିଭିନ୍ନ ଚାପ ଯେତେବେଳେ ସୃଷ୍ଟି ହେଲାଣି, ସେତେବେଳେ ଯେଉଁ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଗୋଷ୍ଠୀ SIT, ଯେଉଁଟା IPS officer ବୋଥ୍ରାଙ୍କ ନେତୃତ୍ୱରେ, ଅରୁଣ ବୋଥ୍ରାଙ୍କ ଅଧ୍ୟକ୍ଷତାରେ ହେଇଛି, ସେ କହିଛନ୍ତି ଯେ 15 ଦିନ ଭିତରେ ସେ ନିଶ୍ଚିତ ଭାବରେ ଫଳାଫଳ ପ୍ରକାଶ ପାଇବ। ଆମେ ତାଙ୍କୁ ଭରସା କରୁଛୁ, 15 ଦିନ ନିଅନ୍ତୁ ସେ ସମୟ, 15 ଦିନ ନେଇକି ସେ ଫଳାଫଳ ବାହାର କରନ୍ତୁ। କିନ୍ତୁ ଯଦି ଫଳାଫଳ ଠିକ୍ ବାହାରିଲା, ଆମର କିଛି ଆଉ କିଛି କରିବାର ନାହିଁ, ତାପରେ ଆପେ ଆପେ ଆଇନ ତାର ବାଟ ନେବ। କିନ୍ତୁ ଯଦି ଆମେ ଦେଖିବୁ ଯେ ତାଙ୍କର ଅନୁସନ୍ଧାନରେ କିଛି ସନ୍ଦେହ ହେଉଛି, ଆମେ ହାଇକୋର୍ଟକୁ ଯିବୁ, ସୁପ୍ରିମକୋର୍ଟକୁ ଯିବୁ, CBI ତଦନ୍ତ ହେଉ ବୋଲି ତାଙ୍କ ପାଖରୁ ଅନୁମତି ଆଣିବୁ। କାରଣ ରାଜ୍ୟ ସରକାର କେବେ ହେଲେ CBI ତଦନ୍ତ ପାଇଁ ଅନୁମତି ଦେବେ ନାହିଁ, ସେ କୋର୍ଟର ଆଦେଶ ବଳରେ ହେବ। ତାପରେ ଏଟା କେମିତି CBI ତଦନ୍ତ ହେବ ଆମେ ଚେଷ୍ଟା କରିବୁ। ଆମର ଲକ୍ଷ୍ୟ ହେଲା ଏହା, ଆମେ କରେଇବୁ ଏଟା।
ଯାହାକି ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ ଯେ ସେ CBI ତଦନ୍ତ ପର୍ଯ୍ୟନ୍ତ ଲାଗିବେ ଏବଂ CBI ତଦନ୍ତ ହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ତେବେ ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସେ, ଆନ୍ଦୋଳନ କେତେ ଦିନ ଚାଲିବ? 2 ଦିନ ହେଇଗଲାଣି ଆଜ୍ଞା, ଆଉ କେତେ ଦିନ ଚାଲିବ ପରୀକୁ ନ୍ୟାୟ ଦାବିରେ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ଏବେ ଚାଲିବ, ଯେପର୍ଯ୍ୟନ୍ତ CBI ତଦନ୍ତ ପାଇଁ ସରକାର ରାଜି ନ ହେଇଛନ୍ତି, ଯେପର୍ଯ୍ୟନ୍ତ ଅରୁଣ ସାହୁ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ବସିବି।
ଯେ କହୁଥିଲେ ଯେତେ ଦିନ ପର୍ଯ୍ୟନ୍ତ CBI ତଦନ୍ତ ନ ହେଇଛି ସେ ଧାରଣାରେ ବସି ରହିବେ ଏବଂ ଏ ଧାରଣା ତାଙ୍କର ଅବ୍ୟାହତ ରହିବ। ମ୍ୟାଡ଼ାମ୍, କ'ଣ କହିବେ, ଧାରଣା ତ ଅବ୍ୟାହତ ରହିବ ଆପଣଙ୍କର, ତେବେ ଆପଣଙ୍କର ଷ୍ଟାଣ୍ଡ, ଦଳର ଷ୍ଟାଣ୍ଡ କ'ଣ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ଗ୍ରହଣ କରିଛନ୍ତି?
ନାଇଁ, ପ୍ରକୃତରେ ଆଜି ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଆଉ ବିଫଳତାଟା ସ୍ପଷ୍ଟ ବାରି ହେଉଛି ଏହି ପରୀ କେସ୍ରେ। ଆଜି ପରୀକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଆଜି ଯେଉଁଭଳି ଭାବେ ଆମେ ଦାବି କରୁଛୁ, ମନ୍ତ୍ରୀ ଅରୁଣ ସାହୁ ଜଣେ ପ୍ରଭାବୀ, କ୍ଷମତାଶାଳୀ ଆଉ ଦଳର ଗୋଟେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ କ୍ଷମତାରେ ରହିଲେ ଇଏ ଇନଭେଷ୍ଟିଗେସନ୍ ଠିକ୍ ଭାବେ ହେଇପାରିବନି। ସେଥିପାଇଁ ଆମେ ପ୍ରଥମ ଦାବି ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କୁ ସେମାନେ ବହିଷ୍କାର କରନ୍ତୁ ମନ୍ତ୍ରୀ ପଦରୁ। ତାପରେ ଇଏକୁ SIT କ'ଣ ତଦନ୍ତ କରିବ? ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ କେତେଟା ତଦନ୍ତରେ ସଫଳତା ଦେଇଛନ୍ତି, କେତେଟା ମହିଳାଙ୍କୁ ନ୍ୟାୟ ଦେଇଛନ୍ତି? ଛୋଟ ଝିଅ ପରୀକୁ ନ୍ୟାୟ ଦେବାକୁ ହେଲେ ଏଠି CBI ତଦନ୍ତ ହଉ। ଏଇ ଦୁଇଟା ମୁଖ୍ୟ ଡିମାଣ୍ଡ ନେଇ ଆମେ ପୂର୍ଣ୍ଣ ସମର୍ଥନ ଇରାନୀ ଅପାଙ୍କୁ କରୁଛୁ। ଏଠି ନୟାଗଡ଼ ଅଞ୍ଚଳବାସୀ ଯେଉଁ ପରୀର ନ୍ୟାୟ ପାଇଁ ଲଢ଼ୁଛନ୍ତି, ଆମେ ସମସ୍ତଙ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ଏ ଲଢ଼େଇ ପୁରା ଓଡ଼ିଶା ସାରା ବ୍ୟାପିବ, ଗାଁ ଗାଁକୁ ଯିବ। ଆମର ଗୋଟିଏ ଦାବି, ଛୋଟ ଝିଅ ପରୀକୁ ନ୍ୟାୟ ମିଳୁ।
ତାଙ୍କର ଗୋଟିଏ ଦାବି, ଛୋଟ ଝିଅ ପରୀକୁ ନ୍ୟାୟ ମିଳୁ ଏବଂ ତାଙ୍କ ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ଥମିବ ନାହିଁ, ବରଂ ଗାଁ ଗହଳି ତାଙ୍କର ଆନ୍ଦୋଳନ ରହିବ, ଯାହାକି ତାଙ୍କର ଷ୍ଟାଣ୍ଡ ରହିଥିଲା ଏବଂ ସେ କହୁଥିଲେ। ତ ମ୍ୟାଡ଼ାମ୍, ଆପଣଙ୍କର ଗାଁ ଗହଳିକି ଆନ୍ଦୋଳନ ଚାଲୁ ରହିବ, ଦୀର୍ଘ 4 ମାସର ଲଢ଼େଇ, ପରୀକି ନ୍ୟାୟ ମିଳିଲାନି, କେତେ ଦିନ ଲଢ଼େଇ କଲେ ଏମିତି ନ୍ୟାୟ ମିଳିପାରିବ?
ଦେଖନ୍ତୁ, ଏ ଦୀର୍ଘ ଦିନର ଗୋଟେ ସ୍ଥାଣୁ ସରକାର ଓଡ଼ିଶାରେ ଶାସନ କରୁଛି। ଦୀର୍ଘ 21 ବର୍ଷର ଶାସନ କାଳରେ କେବଳ ନାରାବାଜି କରିବା ଜାଣିଛି ଏ ରାଜ୍ୟ ସରକାର। ମାଆକୁ ସମ୍ମାନର ଦେବା କଥା। ଆଜି ଦେଖନ୍ତୁ, ଗୋଟେ 5 ବର୍ଷର ଝିଅର ନ୍ୟାୟ ପାଇଁ ନିଜେ ମା, ନିଜେ ତାର ମା ଆସି ଏଠି କଲେକ୍ଟର ଅଫିସ ଆଗରେ ଧାରଣା ଦେଉଛି, ମୋ ଝିଅକୁ ନ୍ୟାୟ ଦରକାର। ଏଠି ରାଜ୍ୟ ସରକାର ଚୁପ୍। କାହିଁକି ନା ରାଜ୍ୟ ସରକାର ଏଠି ଜାଣିଛନ୍ତି, ତାଙ୍କର ଗୋଟେ ସୂତାଖିଅକୁ ଟାଣିକି ଯଦି ପଦାରେ ପଡ଼ିଗଲା, ସବୁତକ ସୂତାଖିଅ ତାଙ୍କର ଉଙ୍କୁଡ଼ି ଆସିବ। ସେଥିପାଇଁ ରାଜ୍ୟ ସରକାର ନିଜ ଆସନକୁ ବଞ୍ଚାଇବା ପାଇଁ ଏଠି ମହିଳାମାନଙ୍କୁ ନ୍ୟାୟ ଦେବାରେ ଅସକ୍ଷମ ହେଉଛନ୍ତି।
ଯାହା କହୁଥିଲେ, ରାଜ୍ୟ ସରକାର ମହିଳାମାନଙ୍କୁ ନ୍ୟାୟ ଦେବାରେ ଅକ୍ଷମ ହୋଇପଡ଼ିଛନ୍ତି ଏବଂ ତାଙ୍କ ମନ୍ତ୍ରୀକୁ ବଞ୍ଚାଇବା ପାଇଁ ଯାବତୀୟ ଉଦ୍ୟମ ଚଳାଇଛନ୍ତି। ତେବେ ଦେଖାଯାଉ, ପରୀକୁ ନ୍ୟାୟ ଦେବା ପାଇଁ ବିଜେପିର ତ ଷ୍ଟାଣ୍ଡ ଜାରି ରହିଛି, କେବେ ମିଳୁଛି ପରୀକୁ ନ୍ୟାୟ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।